ପ୍ରଥମ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଆଜିଠୁ ବଦଳିଯିବ ଏହି ଚାରୋଟି ନିୟମ। ଏହି ପରିବର୍ତ୍ତନ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିର୍ଦ୍ଦେଶ ଦ୍ୱାରା ଲାଗୁ ହେବ। ଏସବିଆଇ, ପିଏନବି, କାନାରା ବ୍ୟାଙ୍କ ସମେତ ଅନ୍ୟ ପ୍ରମୁଖ ବ୍ୟାଙ୍କର ଗ୍ରାହକ ଏହାଦ୍ୱାରା ପ୍ରଭାବିତ ହେବେ। ଏହି ନୂଆ ନିୟମର ଉଦ୍ଦେଶ୍ୟ ବ୍ୟାଙ୍କିଂ ସେବାକୁ ଅଧିକ ସୁରକ୍ଷିତ କରିବା। 1 ଫେବୃଆରୀ 2025 ଅର୍ଥାତ୍ ଆଜି ସେଭିଂ ଆକାଉଣ୍ଟରେ ନ୍ୟୁନତମ ପଲିସିର ରାଶିକୁ ବଢ଼ାଯିବ। ଏସବିଆଇ ଗ୍ରାହକଙ୍କୁ ଏବେ 5000 ଟଙ୍କା ବାଲାନ୍ସ ନିଜ ଖାତାରେ ରଖିବାକୁ ପଡ଼ିବ, ଯାହା ପୂର୍ବରୁ 3000 ଟଙ୍କା ଥିଲା। ସେହିପରି ପିଏନବିର ନ୍ୟୁନତମ ବାଲାନ୍ସ 2000ରୁ ବଢି 3500 ଟଙ୍କା ହୋଇଛି। କାନାରା ବ୍ୟାଙ୍କ ପାଇଁ ଏହି ରାଶି 1000 ଟଙ୍କାରୁ ବଢି 2500 ଟଙ୍କା ହୋଇଛି। ଗ୍ରାହକଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ନିଜ ଖାତାରେ ପର୍ଯ୍ୟାପ୍ତ ଟଙ୍କା ରଖନ୍ତୁ ଆଉ ଫାଇନ ଦେବାରୁ ବଞ୍ଚିତ ହୁଅନ୍ତୁ। ନୂଆ ନିୟମ ଅନୁସାରେ ଏଟିଏମ୍ ରୁ ଫ୍ରି ଟ୍ରାଞ୍ଜାକ୍ସନ ସଂଖ୍ୟାକୁ କମ କରିଦିଆଯାଇଛି। ଏବେ କେବଳ ପ୍ରତି ମାସରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନର ଅନୁମତି ରହିବ। ଏହାପରେ ପ୍ରତି ଅତିରିକ୍ତ ଟ୍ରାଞ୍ଜାକ୍ସନରେ 25 ଟଙ୍କା ଶୁଳ୍କ ପଡ଼ିବ, ଯାହା ପୂର୍ବରୁ 20 ଟଙ୍କା ଥିଲା। ଅନ୍ୟ ବ୍ୟାଙ୍କ ଏଟିଏମ୍ ରୁ ଉଠାଣ କଲେ ଏହି ଶୁଳ୍କ 30 ଟଙ୍କା ଦେବାକୁ ହେବ। ଆଉ ଗୋଟିଏ ଦିନରେ ଆପଣ କେବଳ 50,000 ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବାକୁ କରାଯାଇଛି। ବ୍ୟାଙ୍କ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଅନୁସାରେ ସେଭିଂ ଆକାଉଣ୍ଟ ଓ ଫିକ୍ସ ଡିପୋଜିଟର ସୁଧରେ ପରିବର୍ତ୍ତନ କରିଛନ୍ତି। ସେଭିଂ ଆକାଉଣ୍ଟରେ ଏବେ 3.5% ସୁଧ ମିଳିବ, ଯାହା ପୂର୍ବରୁ 3% ଥିଲା। ଗୋଟିଏ ବର୍ଷରେ ଫିକ୍ସ ଡିପୋଜିଟର ସୁଧ ଦର 5.5% ବଢି 6% ହୋଇଯିବ। ସେହିପରି ବରିଷ୍ଠ ନାଗରିକମାନଙ୍କୁ ଅତିରିକ୍ତ 0.5% ଲାଭ ମିଳିବ। ଏହାଦ୍ୱାରା ଗ୍ରାହକଙ୍କୁ ସଞ୍ଚୟ ଓ ନିବେଶ ପାଇଁ ପ୍ରେରଣା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାସ୍ତାରେ ଚାଲିପାରିବନି ଇନ୍ସୁରାନ୍ସ ନଥିବା ଗାଡ଼ି। ରାସ୍ତାରେ ଇନ୍ସୁରାନ୍ସ ନଥିବା ଗାଡ଼ି ଗଡ଼ିଲେ ଏଥର କଟିବ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ପ୍ରଥମ ଥର ଧରା ପଡ଼ିଲେ 1000 ଟଙ୍କା ଜରିମାନା ସ୍ଥିର କରାଯାଇଥିବା ବେଳେ ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଜରିମାନା କିମ୍ବା 3 ମାସର ଜେଲ, ଉଭୟ ଦଣ୍ଡ ମିଳିବାର ପ୍ରାବଧାନ ମଧ୍ୟ ସ୍ଥିର କରାଯାଇଛି। ଇନ୍ସୁରାନ୍ସ ନଥିଲେ ଗାଡ଼ି ଘରେ ରଖିବାକୁ ପରାମର୍ଶ ଦେଇଛନ୍ତି ଏସଟିଏ। ସୂଚନାଯୋଗ୍ୟ, ସରକାର ଫାସ୍ଟ୍ୟାଗ, ପଲ୍ୟୁସନ ସାର୍ଟିଫିକେଟ ଏବଂ ଲାଇସେନ୍ସ ପରି ଗାଡ଼ିର ଇନ୍ସୁରାନ୍ସ ପ୍ରୁଫ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହି ନିୟମକୁ ଆଜିଠୁ କଡ଼ାକଡ଼ି କରାଯିବ। ନୂଆ ନିୟମ ଅନ୍ତର୍ଗତ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ଇନ୍ସୁରାନ୍ସ ବାଧ୍ୟତାମୂଳକ ଏବଂ ଇନ୍ସୁରାନ୍ସ ନଥିଲେ ଗାଡ଼ି ଚାଳକଙ୍କୁ ଫାଇନ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ମାତ୍ର 5 ଦିନ ପରେ ଆରମ୍ଭ ହେବ ଅସମ୍ଭାଳ ତାତି। ଜାନୁଆରୀ ଶେଷ ହେବା ସହ ଶୀତ ବି ସରିଯାଇଛି। ଏଣିକି ଦିନର ତାପମାତ୍ରା ବଢିବାରେ ଲାଗିଛି। ସାମାନ୍ୟ ଗୁଳିଗୁଳି ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 5 ଦିନ ପରେ ରାଜ୍ୟରେ ବଢିବ ତାତି। ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ ବୋଲି ସୂଚନା ଦିଆଯାଇଛି। ମେଘମୁକ୍ତ ଆକାଶ ଏବଂ ପବନର ଉତ୍ତରାୟଣ ଗତି ପାଇଁ ତାପମାତ୍ରା ବଢିବା ନେଇ ଅନୁମାନ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ ପ୍ରଥମ ସପ୍ତାହରେ 4 ଦିନ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଶ୍ରୀ ପଞ୍ଚମୀ ତଥା ବନକ ଲାଗି ନୀତି ଏବଂ ରଥକାଠ ଅନୁକୂଳ ନୀତି ଆଦି ବିଶେଷ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଫେବୃଆରୀ 2 ଓ 3 ତାରିଖ ଏବଂ ଫେବୃଆରୀ 5 ଓ 6 ତାରିଖ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖାଯାଇଛି। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଚାଲୁ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀ। ଭକ୍ତଙ୍କ ଠାରୁ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 20,000 ସରକାରୀ ଚାକିରିଆ ଫେରେଇଲେଣି ରାସନ କାର୍ଡ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ଥରେ ବଡ଼ ଅପଡେଟ୍ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ। 2 ଦିନ ତଳେ 12,000 ହୋଇଥିଲା, ଗତକାଲି 20,000 ଫେରେଇଲେଣି କାର୍ଡ। କଣ୍ଟ୍ରାଚୁଆଲ ଚାକିରି କରି 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କ କଟିବ ନାହିଁ ରାସନ କାର୍ଡ। ସେମାନେ ରାସନ କାର୍ଡ ଫେରେଇବା ଆବଶ୍ୟକ ନାହିଁ। ସ୍ୱଳ୍ପ ବେତନ ଭୋଗୀ କମ ଦରମା ପାଉଥିଲେ କାର୍ଡ ଫେରେଇବା ଆବଶ୍ୟକ ନାହିଁ। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରେଇବେ ନାହିଁ ରାସନ କାର୍ଡ। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ସବୁ ଜିଲ୍ଲାରୁ କାର୍ଡ ଫେରାଉଛନ୍ତି, ଏବେ ବି ଫେରାଉଛନ୍ତି। ଯେଉଁମାନେ ଭଲ ଚାକିରି କରିଛନ୍ତି, ସେମାନେ ଫେରେଇ ଦେବା ଉଚିତ। ବଡ ବଡ ଚାକିରିଆ କାର୍ଡ ନେଇଥିଲେ, ଆମ କଥା ମାନିକି ଫେରେଇ ଦେଲେଣି। ଯେଉଁମାନେ ଫେରେଇବେ ନାହିଁ, ପଛରେ ଧରା ପଡ଼ିଲେ ଆକ୍ସନ ନେବୁ। 15 ଫେବୃଆରୀ ପର୍ଯ୍ୟନ୍ତ ଇ କେୱାଇସି ହେବ, ଏହା ପରେ ନୂତନ କାର୍ଡ ଦେବୁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ଥରେ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇ ଗ୍ରାହକଙ୍କ ପାଇଁ ବଡ ଖବର। ନିୟମ ନ ମାନିଲେ ଫେବୃଆରୀ 1ରୁ ଏହି ସବୁ ୟୁପିଆଇ ଗ୍ରାହକଙ୍କ ଟ୍ରାଞ୍ଜାକ୍ସନ ହୋଇଯିବ ବ୍ଲକ। ତେବେ ଆପଣ ଯଦି ୟୁପିଆଇ ରେ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ଆଜିଠାରୁ ବଡ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ବା ଏନପିସିଆଇ ଫେବୃଆରୀ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ରୋକ ଲଗାଇବାକୁ ଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଇଛି। National Payment Corporation of India UPI payment ନେଇ ଏକ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଆଜିଠାରୁ ସ୍ପେଶାଲ କ୍ୟାରେକ୍ଟରରେ ଖୋଲା ହୋଇଥିବା ୟୁପିଆଇ ଆଇଡି ଗୁଡ଼ିକରେ କୌଣସି ଟ୍ରାଞ୍ଜାକ୍ସନ ଗ୍ରହଣ କରାଯିବ ନାହିଁ। କେବଳ ଆଲଫା ନ୍ୟୁମେରିକ କ୍ୟାରେକ୍ଟରରେ ଖୋଲା ହୋଇଥିବା ୟୁପିଆଇ ଆଇଡିରେ ନେଣ ଦେଣ ହୋଇପାରିବ। ଯେଉଁମାନେ ଫେବୃଆରୀ 1 ତାରିଖରୁ, ଅର୍ଥାତ୍ ଆଜିଠାରୁ ଏହି ନିୟମ ପାଳନ ନ କରିବେ, ସେମାନଙ୍କ ୟୁପିଆଇ ଆଇଡିକୁ ବ୍ଲକ୍ କରିଦିଆଯିବ ବୋଲି ଏନପିସିଆଇ ସର୍କୁଲାରରେ ଉଲ୍ଲେଖ କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆସିଲା ଦୁଇଟି ବଡ଼ ଅପଡେଟ୍। 50,000 ସହ ଅଧିକ ଟଙ୍କା ଦେବେ ସରକାର ଏବଂ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁ ମହିଳାମାନଙ୍କୁ ମିଳିବ ଓ କେଉଁ ମହିଳାମାନଙ୍କୁ ମିଳିବ ନାହିଁ, ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିବା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ ଗ୍ୟାରେଣ୍ଟି ମିଳିବ। ସୁଭଦ୍ରା କିସ୍ତି ମିଳୁଥିଲେ ବ୍ୟାଙ୍କରୁ ସହଜରେ ମିଳିପାରିବ ଋଣ। ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ଲକ୍ଷପତି ଦିଦି ସୃଷ୍ଟି କରିବାକୁ ହେଉଛି ଦୀର୍ଘମିଆଦୀ ଯୋଜନା। ଆଉ ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ସୁଭଦ୍ରାରେ ମହିଳାଙ୍କ ଅଭିଯୋଗ ଶୁଣିବାକୁ ବ୍ୟବସ୍ଥା ବି ହୋଇଛି। ମାନେ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଦୀର୍ଘମିଆଦୀ ଯୋଜନା କରିଛନ୍ତି ମୋହନ ସରକାର। ରାଜ୍ୟ ସରକାରଙ୍କ ଫୋକସରେ ମହିଳାମାନେ ଅଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ସହାୟତା ପରେ ଏବେ ମହିଳାଙ୍କୁ ଲକ୍ଷପତି କରିବାକୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହୋଇଛି। ତା ସହିତ କେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଆସନ୍ତା ଚତୁର୍ଥ ପର୍ଯ୍ୟାୟରେ ମିଳିବ ଏବଂ କେଉଁ ମହିଳାମାନଙ୍କୁ ମିଳିବ ନାହିଁ, ସେ ବିଷୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେପଟେ ଯେଉଁମାନଙ୍କର ଏନପିସିଆଇ କ୍ଲିୟର ହୋଇନି, ସେମାନଙ୍କୁ 2 ଦିନ ବ୍ୟାଙ୍କ ଯାଇ ଏନପିସିଆଇ କ୍ଲିୟର କରିବାକୁ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବ୍ୟାଙ୍କରେ ଏନପିସିଆଇ କ୍ଲିୟର କରିବାର ସମୟ ଶେଷ ହୋଇଯାଇଛି। 2 ଦିନ ମଧ୍ୟରେ ପାଖାପାଖି 2,50,000 ମହିଳା ଏନପିସିଆଇ କ୍ଲିୟର କରିଛନ୍ତି। ବାକି 50,000 ମହିଳା ଏନପିସିଆଇ କ୍ଲିୟର କରିନାହାନ୍ତି। ଯେଉଁମାନେ ଏନପିସିଆଇ କ୍ଲିୟର କରିନାହାନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା 5000 ମିଳିବ ନାହିଁ ଏବଂ ଯେଉଁ ମହିଳାମାନେ ଏନପିସିଆଇ କ୍ଲିୟର କରିଛନ୍ତି, ସେମାନେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ସେମାନଙ୍କୁ ଆସନ୍ତା ଚତୁର୍ଥ ପର୍ଯ୍ୟାୟରେ 100% ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଫେବୃଆରୀ 3 ତାରିଖ ସୋମବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିବା 11 ଘଣ୍ଟିକା ଠାରୁ ଆରମ୍ଭ ହୋଇଛି ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ବଡ଼ ବଡ଼ ମହାନଗରୀ ରେଳ ଷ୍ଟେସନକୁ ଟକ୍କର ଦେବ ଭୁବନେଶ୍ୱର ରେଳ ଷ୍ଟେସନ। ଯାତ୍ରୀ ପାଇବେ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସୁବିଧା। ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। ବିଶ୍ୱର ବଡ଼ ବଡ଼ ମହାନଗରୀର ରେଳ ଷ୍ଟେସନକୁ ଦେବ ଟକ୍କର। ନିର୍ମାଣ ହେବ ଏଲିଭେଟେଡ ଡ୍ରାଇଭ୍ we. ରେଳ ଷ୍ଟେସନକୁ ଯାତ୍ରୀମାନେ କାରରେ ଯାଇ ପ୍ରଥମ ମହଲାରେ ଓହ୍ଲାଇବେ। ଏକ୍ସାଲେଟର ଓ ଲିଫ୍ଟ ଯୋଗେ ଯେକୌଣସି ପ୍ଲାଟଫର୍ମରେ ପହଞ୍ଚିବା ହେବ ସହଜ। ଯାତ୍ରୀମାନଙ୍କ ପାଇଁ ରେଲୱେ ଷ୍ଟେସନରେ ରହିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସୁବିଧା। ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗଢି ଉଠିବ ସ୍ମାର୍ଟ ରେଲୱେ ଷ୍ଟେସନ। ଏବେ ଭୁବନେଶ୍ୱର ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ନିର୍ମାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅନୁମତି ମିଳିବା ପରେ ଭୁବନେଶ୍ୱର ଷ୍ଟେସନକୁ ଯିବା ପାଇଁ ଏଲିଭେଟେଡ ଡ୍ରାଇଭ୍ we ନିର୍ମାଣ କାମ ଆରମ୍ଭ ହେବ। ଆସନ୍ତା ଅଗଷ୍ଟ ମାସରୁ ନୂଆ ରୂପରେ ଦେଖିବାକୁ ମିଳିବ ଭୁବନେଶ୍ୱର ରେଳ ଷ୍ଟେସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର କୌଣସି ଚାଷୀଙ୍କ ଟୋକେନ କ୍ଷତି ହେବାକୁ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ଟୋକେନ ଅବଧି ବୃଦ୍ଧି କରିବା ନେଇ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାର 1080 ଚାଷୀଙ୍କ ଟୋକେନ ଅବଧି 15 ଦିନ ସକାଶେ ବୃଦ୍ଧି କରାଯାଇଛି। ସେହିପରି ଆଗାମୀ ଦିନରେ ମଧ୍ୟ ଟୋକେନ ସମୟର ବୃଦ୍ଧି କରାଯିବ। କୌଣସି ଚାଷୀଙ୍କ ଟୋକେନ କ୍ଷତି ହେବାକୁ ଦିଆଯିବ ନାହିଁ। ଆବଶ୍ୟକ ସ୍ଥଳେ ସେମାନଙ୍କ ଟୋକେନ ସମୟସୀମା ବୃଦ୍ଧି କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି। ତେଣୁ ଟୋକେନ କ୍ଷତି ହେବା ଗୁଜବକୁ ଚାଷୀ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ଟୋକେନ ବୃଦ୍ଧି କରିବା ନେଇ ଚାଷୀ ନିଜ ଅଞ୍ଚଳର ସୋସାଇଟି ସମ୍ପାଦକ କିମ୍ବା ଧାନ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତକୁ ଲିଖିତ ଭାବେ ଅବଗତ କରାଇବାକୁ କୁହାଯାଇଛି। ଏପରିକି ଅନଲାଇନ ଜରିଆରେ ସୋସାଇଟି ସମ୍ପାଦକ ମାଧ୍ୟମରେ ଡିଆରସିଏସ୍ଙ୍କ ଠାରେ ଅଭିଯୋଗ ଦାଖଲ କରିପାରିବେ। ଏଣୁ ଚାଷୀ ଟୋକେନକୁ ନେଇ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଭିଡ଼ କମାଇବାକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଭିଡ଼ ହ୍ରାସ ପାଇଁ 7000 କୋଟିର ଯୋଜନା ରଖାଯାଇଛି। ଜୟଦେବ ବିହାର ନନ୍ଦନକାନନ ଯାଏ ହେବ ଏଲିଭେଟେଡ କରିଡର। ସେହିପରି ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତିକରଣ ହେବ। କଳ୍ପନା, ମ୍ୟୁଜିୟମ ଓ ଶିଶୁ ଭବନ ଛକରେ ହେବ ତିନୋଟି ଫ୍ଲାଏଓଭର ରାସ୍ତା। ଏହା ସହିତ 64 କିଲୋମିଟର ବିଶିଷ୍ଟ ଏକ ଇନର ରିଙ୍ଗ ରୋଡ ନିର୍ମାଣ ହେବ। ତମାଣ୍ଡୋରୁ ପାଇକରପୁର ଏବଂ ଧଉଳିରୁ ତମାଣ୍ଡୋ 6 ଲେନ୍ ରାସ୍ତା ପାଇଁ ପ୍ଲାନ୍ ହୋଇଛି। ଭୁବନେଶ୍ୱର ସମ୍ପ୍ରସାରଣ ପାଇଁ ମଧ୍ୟ ଆଉଟର ରିଙ୍ଗ ରୋଡ ଯୋଜନା ପ୍ରସ୍ତୁତ ହେଉଛି। 148 କିଲୋମିଟର ରିଙ୍ଗ ରୋଡ 6 ଲେନ୍ ହେବା ସହ ଦୁଇଟି ସର୍ଭିସ ରୋଡ ରହିବ। ନୂଆ ଯୋଜନାର ଡିପିଆର ଶୀଘ୍ର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଜେଟ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ। ଟାକ୍ସ ସୀମାରୁ ନେଇ ଉଦ୍ୟୋଗ ପର୍ଯ୍ୟନ୍ତ ବଜେଟର କଣ ରହିବ ରୂପରେଖ, ତାକୁ ନେଇ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ହେଲେ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଓଡ଼ିଶାକୁ ଚଳିତ ବଜେଟରେ ଅଧିକ କିଛି ମିଳିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଏହାକୁ ନେଇ ପର୍ଯ୍ୟଟନର ଭିତ୍ତିଭୂମି ବିକାଶ କରିବାକୁ 10,000 କୋଟିର ଅନୁଦାନ ଦେବାକୁ କେନ୍ଦ୍ର ନିକଟରେ ମୁଖ୍ୟମନ୍ତ୍ରୀ ଦାବି ରଖିଥିଲେ। 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ କେନ୍ଦ୍ର ସରକାର 1.50 ଲକ୍ଷ କୋଟିର ବର୍ଦ୍ଧିତ ଆବଣ୍ଟନ କରିଥିଲା। ହେଲେ ଚଳିତ ବଜେଟରେ ଏହି ରାଶି ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ କି ଗତ ବଜେଟ ଠାରୁ ଅଧିକ 60% ବୃଦ୍ଧି କରାଯାଉ। ଓଡ଼ିଶାରେ ଧୀରେ ଧୀରେ ପାନୀୟ ଜଳର ସଙ୍କଟ ଏବେ ସରକାରଙ୍କୁ ଚିନ୍ତାରେ ପକାଇଛି। ତେଣୁ ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟରେ ନିର୍ମାଣାଧୀନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକୁ ଶେଷ କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଏହି ବଜେଟରେ କେନ୍ଦ୍ର ସରକାର ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବିଶେଷ କରି ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି ମୌଳିକ ଅଧିକାର କ୍ଷେତ୍ରରେ ଅଧିକ ନିବେଶର ଆବଶ୍ୟକତା ରହିଛି। ତେଣୁ ପୂର୍ବ ଅପେକ୍ଷା ଚଳିତ ବଜେଟରେ ଏହି ଦୁଇଟି କ୍ଷେତ୍ରରେ ଆବଣ୍ଟନ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ରାସ୍ତାଘାଟର ନିର୍ମାଣ, ମରାମତି ଏବଂ ଉନ୍ନତିକରଣ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ପାଇଁ ଆଇନ ପ୍ରସ୍ତୁତ ହୋଇଛି। ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ, ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କ ଉପସ୍ଥିତିରେ ରାଜ୍ୟ ଲୋକସଭା ଭବନ ସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଗମନାଗମନ ସୁବିଧାକୁ କିଭଳି ଅଧିକ ଉନ୍ନତ ଏବଂ ଶୃଙ୍ଖଳିତ କରିହେବ, ସେଥିନେଇ ଆଲୋଚନା ହୋଇଥିଲା। ଏଥିରେ ବାର୍ଷିକ 15,000 କିଲୋମିଟର ହିସାବରେ ଆସନ୍ତା 5 ବର୍ଷରେ 75,000 କିଲୋମିଟରର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ଜାତୀୟ ରାଜପଥ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ନଗର ଉନ୍ନୟନ ବିଭାଗର ରାସ୍ତା ଓ ସେତୁ ଅନ୍ତର୍ଭୁକ୍ତ ରହିଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।